ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କରାୱଲ ନଗର ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲି କରୁଥିଲେ। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ କଡ଼ା ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ରାଲିରେ ଯୋଗଦେବା ପାଇଁ ଯେତେବେଳେ ମଞ୍ଚ ଉପରେ ପହଞ୍ଚିଥିଲେ, ସେତେବେଳେ ପଟପଡ଼ଗଞ୍ଜ ଆସନରୁ ଭାଜପା ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗି ତାଙ୍କ ପାଦ ଛୁଇଁଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ତିନିଥର ରବୀନ୍ଦ୍ର ନେଗିଙ୍କ ପାଦ ଛୁଇଁଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ପଚାରୁଛନ୍ତି ଯେ ରବୀନ୍ଦ୍ର ସିଂ ନେଗି କିଏ, ଯାହାଙ୍କ ପାଦ ପ୍ରଧାନମନ୍ତ୍ରୀ ମୋଦି ତିନିଥର ସ୍ପର୍ଶ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏପରି କରିବା ଦେଖି ସେଠାରେ ଉପସ୍ଥିତ ନେତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରିକି ଭାଜପା ପ୍ରାର୍ଥୀ ରବୀନ୍ଦ୍ର ନେଗି ନିଜେ ଅସହଜ ହୋଇଗଲେ। ସତ କଥା ହେଉଛି କି ମୋଦି ତଳକୁ ତିନିଥର ନଇଁଥିଲେ, ଯାହାକୁ ଦେଖିବା ପରେ ଲୋକେ ଭାବିଥିଲେ କି ମୋଦି ରବୀନ୍ଦ୍ର ସିଂଙ୍କ ପାଦ ଛୁଇଁଛନ୍ତି। ରବୀନ୍ଦ୍ର ସିଂ ନେଗି ହେଉଛନ୍ତି ସେହି ନେତା ଯେ ଗତ ନିର୍ବାଚନରେ ପଟପଡ଼ଗଞ୍ଜ ଆସନରେ ମନୀଷ ସିସୋଦିଆଙ୍କୁ କଡ଼ା ଟକ୍କର ଦେଇଥିଲେ। ସିସୋଦିଆ ବହୁତ କଷ୍ଟରେ ଏହି ଆସନ ଜିତି ପାରିଥିଲେ। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆ ତାଙ୍କ ଆସନ ପରିବର୍ତ୍ତନ କରିଥିଲେ। ଏଥର ସେ ଜଙ୍ଗପୁର ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ଏହି ଆସନ ପାଇଁ ଶିକ୍ଷାବିତ୍ ଅବଧ ଓଝାଙ୍କୁ ଟିକେଟ୍ ଦିଆଯାଇଛି। ରବୀନ୍ଦ୍ର ସିଂ ନେଗି ଅବଧ ଓଝାଙ୍କ ବିପକ୍ଷରେ ଜଣେ ଦୃଢ଼ ପ୍ରାର୍ଥୀ। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦିଲ୍ଲୀର ଜନତା ଭାଜପାର ସଂକଳ୍ପ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଛନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏହି ସ୍ଥାନର ବିକାଶରେ ମୁଁ କୌଣସି ପ୍ରକାର କସରତ ଛାଡ଼ିବି ନାହିଁ। ଉତ୍ତରାଖଣ୍ଡର ମୂଳ ବାସିନ୍ଦା ରବୀନ୍ଦ୍ର ସିଂ ନେଗି ବର୍ତ୍ତମାନ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ସଦସ୍ୟ। ସେ ବିନୋଦ ନଗର ୱାର୍ଡ 198ର ଜଣେ କାଉନସିଲର। ବିନୋଦ ନଗର ୱାର୍ଡ ପଟପଡ଼ଗଞ୍ଜ ବିଧାନସଭା ଆସନ ଅଧୀନରେ ପଡ଼ିଥାଏ। ରବୀନ୍ଦ୍ର ନେଗି ପଟପଡ଼ଗଞ୍ଜ ଅଞ୍ଚଳର ଏକ ପ୍ରସିଦ୍ଧ ନାମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।